ମ୍ୟାଚ୍ ଖେଳାଯାଉଥିବା ସମୟରେ ଜାଡେଜାଙ୍କୁ ପଡ଼ିଆ ମଧ୍ୟରେ ମାରିଲେ ଷ୍ଟିଭ ସ୍ମିଥ, କିନ୍ତୁ କେଉଁ କାରଣ ପାଇଁ? ଚାରୋଟି ଟେଷ୍ଟ ମ୍ୟାଚରୁ ପ୍ରଥମ ଦୁଇଟି ବହୁତ ସହଜରେ ଭାରତ ଜିତି ଯାଇଥିଲା, କିନ୍ତୁ ତୃତୀୟ ଟେଷ୍ଟ ମ୍ୟାଚ୍ ଭାରତର ଅବସ୍ଥା ବହୁତ ଖରାପ ଯାଇଥିଲା। ପ୍ରଥମ ଦିନରେ ଭାରତ ମାତ୍ର 109 ରନ୍ କରିବା ସହିତ ଅଲଆଉଟ୍ ହୋଇଯାଇଥିଲା। ଏହାପରେ ଅଷ୍ଟ୍ରେଲିଆ ଦଳ ବନାଇଲା 167 ରନ୍, ଯାହାପରେ କି ଭାରତ ବ୍ୟାଟିଂ କରିଥିଲା ଏବଂ ଭାରତର ଦ୍ୱିତୀୟ ଦିନରେ ମାତ୍ର ବହୁତ ଖରାପ କରିଥିଲା ଏବଂ ଅଷ୍ଟ୍ରେଲିଆକୁ ମାତ୍ର 176 ରନ୍ ଟାର୍ଗେଟ ଦେଇଥିଲେ, ଯାହାକି ଅଷ୍ଟ୍ରେଲିଆ ପାଇଁ ସହଜ ରହିଥିଲା। 5 ଦିନର ମ୍ୟାଚ୍ ଅଷ୍ଟ୍ରେଲିଆ ଦଳ ମାତ୍ର 3 ଦିନରେ ଶେଷ କରିଦେଇଥିଲା ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ 9ଟି ୱିକେଟରେ ଅଷ୍ଟ୍ରେଲିଆ ଜିତି ଯାଇଥିଲା। କିନ୍ତୁ ତୃତୀୟ ଟେଷ୍ଟ ମ୍ୟାଚ୍ ଗୋଟିଏ ବହୁତ ବଡ଼ ଘଟଣା ସାମ୍ନାକୁ ଆସିଛି। ଭାରତୀୟ ଦଳ ଯେତେବେଳେ 49 ଓଭର ନେଇ ଆସିଥିଲେ ରବୀନ୍ଦ୍ର ଜାଡେଜା, ସେହି ସମୟରେ ଅଷ୍ଟ୍ରେଲିଆ ଦଳର ସ୍କୋର ରହିଥିଲା 140ରେ 4ଟି ୱିକେଟ। ସେହି ସମୟରେ ରବୀନ୍ଦ୍ର ଜାଡେଜା କେ.ଏସ୍. ଭରତଙ୍କ ହାତରେ ଷ୍ଟିଭ ସ୍ମିଥଙ୍କୁ କ୍ୟାଚ୍ ଆଉଟ୍ କରିଦେଇଥିଲେ, ଯାହାପରେ କି ଷ୍ଟିଭ ସ୍ମିଥ ଆଉଟ୍ ହେବା ପରେ ନିଜର ରାଗକୁ କଣ୍ଟ୍ରୋଲ ନ କରିବା ସହିତ ରବୀନ୍ଦ୍ର ଜାଡେଜାଙ୍କୁ ମାରିବା ପାଇଁ ଯାଇଥିଲେ ହେରି, ଯାହାପରେ କି ଅମ୍ପାୟାର ଦୁଇ ଜଣଙ୍କ ମଧ୍ୟକୁ ଯାଇ ଷ୍ଟିଭ ସ୍ମିଥଙ୍କୁ ଶାନ୍ତ କରିଥିଲେ। ଯାହା ପାଇଁ ବିସିସିଆଇ ଏହାକୁ ନେଇ ଆଇସିସି ସହିତ କଥା ହେବା ସହିତ କ'ଣ ପାଇଁ ପଡ଼ିଆ ମଧ୍ୟରେ ଏପରି ହେଲା।